ତାରିଖ 7/12/2018 ବିଧାୟକ ଅମର ଶତପଥୀ ଆସନ୍ତି ବନ୍ଦଳ ଏଣ୍ଡରପଦା ରାସ୍ତାର ଶୁଭ ଦେବା ପାଇଁ। ଆଉ ବଡ଼ ଧୁମଧାମରେ ଶୁଭ ମଧ୍ୟ ଦିଅନ୍ତି। ଆଉ ସେତେବେଳେ ଅଞ୍ଚଳବାସୀଙ୍କୁ ଲାଗେ ଯାହା ହେଉ ଆମର ଦୁଃଖ ଗଲା, ଆଉ ଆମକୁ ଏହି ଖଣ୍ଡିଆ ଖାବରା ରାସ୍ତାକୁ ଯିବାକୁ ପଡ଼ିବନି, ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଆମ ଗାଁ ରାସ୍ତା। ଇତିମଧ୍ୟରେ ବିତିଗଲାଣି 5 ବର୍ଷରୁ ଅଧିକ ସମୟ। ରାସ୍ତା କାମ ସମ୍ପୂର୍ଣ୍ଣ ହେବା ତ ଦୂରର କଥା, ବାଲି ମୁଠେ ବି ପଡ଼ିପାରିଲାନି। ଅଞ୍ଚଳବାସୀଙ୍କର ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଉ ଏପଟେ ବିଧାୟକ ମହାଶୟ ମଧ୍ୟ ଶୁଭ ଦେଇ ନିଜ କାମରେ ବ୍ୟସ୍ତ ରହିଲେ। ଠିକାଦାର ଆସିଲେ, କାମ ମଧ୍ୟ କଲେ। 6 ମାସ କାମ କରି ସବୁ ପିଚୁକୁ ଖୋଳିଦେଇ ବାବୁ ଫେରାର। ଯାହାଫଳରେ ରାସ୍ତାର ଅବସ୍ଥା ତ ଯାହା ଥିଲା, ପିଚୁ ଖୋଳା ହେବା ପରେ ରାସ୍ତାରେ ଚାଲିବା ବି କଷ୍ଟ। ଲୋକମାନଙ୍କ ଗମନାଗମନ ପାଇଁ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା ତିଆରି କରୁଥିବା ବେଳେ କେତେକ ସ୍ଥାନରେ କିଛି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଏହା ସଫଳ ରୂପାୟନ ହୋଇପାରୁନାହିଁ। ଯାହାଫଳରେ ଟେଣ୍ଡର ହେବାର ଦୀର୍ଘ 5 ବର୍ଷ ପରେ ସରିଲାନି ରାସ୍ତା କାମ। ବିଳମ୍ବକୁ ନେଇ ପୂର୍ତ୍ତ ବିଭାଗ ଅଫିସ ଆଗରେ ଧାରଣାରେ ବସିଲେ 10 ପଞ୍ଚାୟତର ବରିଷ୍ଠ ନାଗରିକ।
ମୂଳ ଜିନିଷ ହେଉଛି ଆମ ଅଞ୍ଚଳ ପ୍ରତି ପ୍ରଶାସନିକ ଉଦାସୀନତା ଏବଂ ଏ ରାସ୍ତାରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏ ରାସ୍ତାର ଏଇ ଅବସ୍ଥାକୁ ଆଜି ତିଆରି କରିଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ରାଜନୈତିକ ନେତାମାନଙ୍କର, ଯେଉଁ ରାଜନୈତିକ ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି, ଯେଉଁମାନେ ନିର୍ବାଚିତ ହେଇଛନ୍ତି ବଡ଼ଚଣାର ବିକାଶ କରିବା ପାଇଁ, ସେମାନେ ଅନେକ ଥର ପ୍ରତିଶ୍ରୁତି ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ପ୍ରତିଶ୍ରୁତି ଦେଲା ପରେ, ଟେଣ୍ଡର ହେଲା ପରେ, କେବଳ ମୋତେ କାହିଁ ଲାଗୁଛି ତାଙ୍କ ବାବୁମାନଙ୍କର ତାକୁ ଠିକାରେ ପୁଣି ସବଲେଟ୍ ଦେଇକି ତାଙ୍କ ବାବୁମାନଙ୍କୁ କାମ କରିବାରେ ଯେଉଁ ପ୍ରକ୍ରିୟା, ସେଇଠି କେଉଁଠି ତାଙ୍କ ବାବୁମାନେ ଲାଭ ପାଇବେ କି ନାହିଁ, କେତେ ପାଇବେ କେତେ ନାହିଁ। ମୋର ମନେ ଅଛି, ଥରେ ଟେଣ୍ଡରରେ ମୁଁ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେଉଥିଲି, ପ୍ରଥମ ଦଫାରେ ଟେଣ୍ଡରରେ 52 ଲକ୍ଷ ଉଠାଇ ନେଇଥିଲେ।
ମୋ ନାଁ ଶ୍ରୀଚରଣ ମଲ୍ଲିକ, ପୂର୍ବତନ ସରପଞ୍ଚ ବନ୍ଦାଳ। ବନ୍ଦାଳ ଏଣ୍ଡରପଦା ରାସ୍ତା 20 କିଲୋମିଟର, କେତୋଟି ଯାଜପୁର ଜିଲ୍ଲା, କଟକ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାକୁ ଏ ରାସ୍ତା ସଂଯୋଗ କରୁଛି। ବହୁତ ଲୋକ ଏଠି ଯାତାୟାତ କରୁଛନ୍ତି, ଗମନାଗମନର ନିର୍ଭର କରୁଛନ୍ତି। କିନ୍ତୁ ଏ ରାସ୍ତାଟି 7/12/2018 ମସିହାରେ ଏଇଟା ରାସ୍ତାରେ ପଇସା ମଞ୍ଜୁର କରାଯାଇ ରାସ୍ତା ହେବା ପାଇଁ ଉଦ୍ଘାଟନ କରାଯାଇଥିଲା। ଯଦି କରାଯାଇଥିଲା 7/12କୁ ଆପଣ ଅନୁଧ୍ୟାନ କରୁଛନ୍ତି, 2023 ହେଲାଣି, ଲଗାତାର ଭାବେ 5 ବର୍ଷ ହେଲା ଏ ରାସ୍ତାଟା ବର୍ତ୍ତମାନ ଉପୁଳା ଠାରୁ ବନ୍ଦାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ସଂଲଗ୍ନ ହେବା ପାଇଁ ଉଦ୍ଦିଷ୍ଟ ଅଛି। ଆନ୍ତରିକତା ହେବା ଆମେ ଲେଖିଛୁ ଏଥିରେ ଯେ ଅହେତୁକ ବିଳମ୍ବ ବିଭାଗୀୟ ଉଦାସୀନତା ପାଇଁ ଏ ଘଟଣା ଘଟୁଛି। ତେଣୁ ପ୍ରକୃତରେ ଏଠି ପ୍ରଶାସନ ମାନେ ଯେଉଁଟା ସରକାରୀ କଳ ଏବଂ ଜନପ୍ରତିନିଧି ଏମାନଙ୍କର ପ୍ରକୃତରେ ଏବଂ ଅଭାବ ଘଟୁଛି, ମାନେ ସାହାଯ୍ୟ କରିବାରେ, ସହଯୋଗ କରିବାରେ ଏବଂ ଉଦ୍ଦେଶ୍ୟ ଇଏ କରିବାରେ ଘଟୁଥିବାରେ ଆଜି ରାସ୍ତାର ଦୁରବସ୍ଥା ଏହା ହେଇଛି। 20 କିଲୋମିଟର ରାସ୍ତା, ଆପଣ ବିଶ୍ୱାସ କରିବେନି, ନଦୀ ନାଳ କେତେ ଅଛି ତା ସଂଜ୍ଞା ନାହିଁ, ପାର୍ବତ୍ୟ ଅଞ୍ଚଳ। ତେଣୁ ଜାତୀୟ ରାଜପଥ ସଂଲଗ୍ନ କରାଯାଇଛି। ରାସ୍ତାର ପ୍ରକୃତରେ ଏ ରାସ୍ତାର ଆବଶ୍ୟକତା ରହିଛି। ଏ ରାସ୍ତାର ଆବଶ୍ୟକ 5 ବର୍ଷ ଭିତରେ ରାସ୍ତା ହେଉନି, ଆମ ହୃଦୟ କାନ୍ଦୁଛି। ନିଶ୍ଚିତ ଭାବେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ରାସ୍ତା ସକାଶେ ଆଗାମୀ 3 ମାସ ଭିତରେ ଆଜି ମୁଁ ସ୍ପଷ୍ଟ ଭାବେ କରିଦେଉଛି, କଳେ ବଳେ କୌଶଳେ ଏ ବିଭାଗ ଯେତେ ଚଞ୍ଚକତା କରୁ ବା ଉଦାସୀନତା ଯାହା ରହୁ ସରକାରଙ୍କର, ସେଥିରେ ଆମର ଯେହେତୁ ପଇସା ମଞ୍ଜୁର ହେଇଛି, ଅଟକଳ ଯେହେତୁ ଅର୍ଥ ଅଛି କାର୍ଯ୍ୟ ହେବା ପାଇଁ, ଆମେ କଳେ ବଳେ କୌଶଳେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାସ୍ତାକୁ କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ଦାବି କରୁଛୁ, ଯେଉଁଟା ଦାବି ସଫଳ ହେବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ସଫଳ ନହେଲା ତାହେଲେ ହଜାର ହଜାର ସଂଖ୍ୟାରେ ଯେମିତି ଆମେ ଭୁବନେଶ୍ୱର ଯାଇଥିଲୁ ରାସ୍ତା ଆଣିବା ପାଇଁ, ସେମିତି ନିର୍ଦ୍ଦିଷ୍ଟ ଭାବରେ ବନ୍ଦାଳ ଛକରେ ଜାତୀୟ ରାଜପଥ କଡ଼ରେ ଜାତୀୟ ରାଜପଥକୁ ଅବରୋଧ କରିବୁ ଏବଂ ବନ୍ଦାଳ ରାସ୍ତାକୁ ଅବରୋଧ କରିବୁ। ଏଇଟା ଆମର ଶେଷ କଥା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦଳ ଏଣ୍ଡରପଦା ରାସ୍ତାଟି ପୂର୍ତ୍ତ ବିଭାଗର ଠିକାଦାର ଅହେତୁକ ବିଳମ୍ବ ଓ ବିଭାଗୀୟ ଅଧିକାରୀ ଉଦାସୀନତା ପାଇଁ ଦୀର୍ଘ 5 ବର୍ଷ ବିତିଯାଇଥିଲେ ସୁଦ୍ଧା ରାସ୍ତା ତିଆରି ହେବା ବଦଳରେ ଭାଙ୍ଗି ଭାଙ୍ଗି ଯାଉଥିଲା। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। 16 ନମ୍ବର ଜାତୀୟ ରାଜପଥ ବନ୍ଦଳଠାରୁ ଉପୁଳା କପାସଟିକିରି ରେଲୱେ ଗେଟ୍ ପର୍ଯ୍ୟନ୍ତ 5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ପ୍ରଶସ୍ତିକରଣ ପାଇଁ 4 କୋଟି 16 ଲକ୍ଷ ଟଙ୍କା ବ୍ୟୟବରାଦରେ ଟେଣ୍ଡର କରାଯାଇ ତାରିଖ 7/12/2018ରେ ବିଧାୟକ ଅମର ଶତପଥୀଙ୍କ ଦ୍ୱାରା ଶୁଭ ଦିଆଯାଇଥିଲା। ଠିକାଦାର ମାତ୍ର 6 ମାସ କାମ ଆରମ୍ଭ କରି ପିଚୁ ସବୁ ଖୋଳିଦେଇ କାମ ବନ୍ଦ କରିଦେଇଥିଲେ। ଲୋକମାନେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଆମର ଧାରଣା ହେଉଛି ଏଣ୍ଡ୍ରପଦା ବନ୍ଦାଳ ରାସ୍ତାର ତିନିଟା ରିଚ୍ ହେଇଥିଲା। ତିନିଟା ରିଚ୍ରୁ ବନ୍ଦାଳ ଠାରୁ ଉପଳା ପର୍ଯ୍ୟନ୍ତ ଗୋଟେ ରିଚ୍, ଆଉ ଗୋଟେ ଉପଳା ଠାରୁ ଆମର କପାସ ବିରିଜଙ୍ଗା କାଇମାଟିଆ ନେଇ ଗୋଟେ ରିଚ୍, ତାପରେ ଏଣ୍ଡ୍ରପଦା ଗୋଟେ ରିଚ୍। ତିନିଟା ରିଚ୍ରୁ ଦୁଇଟା ରିଚ୍ ହେଲା, କିନ୍ତୁ ଏପଟ ରିଚ୍ଟାର ମୋଟେ କାମ ଏପର୍ଯ୍ୟନ୍ତ ହେଲା ନାହିଁ। ଯେଉଁ 5 କୋଟି ଟଙ୍କା ଆଇଥିଲା ଆମର ଏ ରାସ୍ତା ପାଇଁ, ସେ 5 କୋଟି ଟଙ୍କାରୁ ସେମାନେ ଲକ୍ଷେ 1 କୋଟି ନେଇ ପଳେଇଲେଣି କୁଆଡ଼େ। କାମ ହେଇନାହିଁ ମୋଟେ, ଖାଲି କ'ଣ ଟିକେ ଟିକେ ତାଡ଼ି ତୁଡ଼ି ଦେଇକି ନେଇ ପଳେଇଲେ। ବର୍ତ୍ତମାନ ଯେ ଆମର ଯେଉଁ ରଫ୍ ରାସ୍ତା ଥିଲା, ସେ ରାସ୍ତାଟା ଯଦି ସିମ୍ ଥାନ୍ତା, ଆମ ରୋଗୀମାନେ ଯାଆନ୍ତେ। ତାପରେ ରୋଗୀମାନେ ବି ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ବି ଯାଇପାରୁନି। ଆମେ କାହିଁକି ସେ ଅଞ୍ଚଳରେ କିପରି ଭାବରେ ରହିବୁ? ପଇସା ନଥାନ୍ତା, ହଁ ପଇସା ନାହିଁ, କାମ ହେଇପାରୁନି ବି। ନ ମାନିଲେ ତ ସାର୍ ଆମର କହୁଥିଲେ, ଆମେ ନିଶ୍ଚିତ ବଡ଼ ଧରଣର ଆନ୍ଦୋଳନ କରିବୁ। ଆମେ ଦୁଇଥର, ତିନିଥର, ଚାରିଥର କହିଲୁଣୁ। ବିଧାୟକ କହିଲେ ମୁଁ ବୁଝି ଦେଇ କରିଦେବି କାମ, କିଛି ବୁଝୁନାହାନ୍ତି, ନୋ ଆକ୍ସନ୍।
ଆଜିର ଯେଉଁ ଆନ୍ଦୋଳନ ହେଇଥିଲା, ସିଏ ତ ଗୋଟେ ରାସ୍ତାଟା 5 ବର୍ଷ ତଳୁ କାମ ଷ୍ଟାର୍ଟ ହେଇଥିଲା। ସେଇଟା ବିଭିନ୍ନ କାରଣରୁ କାମ ଶେଷ ହେଇପାରିନି। ସେ ରାସ୍ତାଟା ବହୁତ ଖରାପ ହେଇକି ପଡ଼ିଛି। ସେଥିପାଇଁ ସେମାନେ ଆଜି ଧାରଣା ଦେଇଥିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେମିତି ହେଲେ ବି ମାସେ ଭିତରେ ତାକୁ ଗମନାଗମନ ଉପଯୋଗୀ କରିଦେବୁ। ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ନୋଟିସ୍ ଦେଇଛୁ, ତାଙ୍କର କ୍ଲୋଜର୍ ପ୍ରପୋଜାଲ୍ ବି ଯାଇଥିଲା। ସେ କିନ୍ତୁ ଲେଖିକି ଦେଲେ ଯେ ଆମେ 31 ଡିସେମ୍ବର 2022 ସୁଦ୍ଧା କାମ କମ୍ପ୍ଲିଟ୍ କରିଦେବୁ। ସେଥିପାଇଁ ଆମେ ତାଙ୍କୁ ସେତିକି ସମୟ ଦେଇଥିଲୁ। ତା ଭିତରେ ସେ କାମ କମ୍ପ୍ଲିଟ୍ କରିପାରିଲେନି। ସେଥିପାଇଁ ଆମେ ତାଙ୍କୁ ଆହୁରି 5ଟା ଚିଠି ପଠେଇଛୁ। ଯେଉଁଟା ନାଇଁ, ଏଫଆଇଆର୍ ତ ଦିଆହେବନି। ଆମେ ଯାହା ଆମ ଟେଣ୍ଡରର ଯେଉଁ କ୍ଲଜ୍ ଅନୁସାରେ ଆମେ ତାଙ୍କର ଟେଣ୍ଡରଟା କ୍ଲୋଜ୍ କରିବାକୁ ଲେଖିଛୁ ହାୟର ଅଥରିଟିଙ୍କୁ। ଆଉ
ଏହି ରାସ୍ତା ଉପରେ ବଡ଼ଚଣାର 6 ଗୋଟି ଓ ଢେଙ୍କାନାଳର 4 ଗୋଟି ପଞ୍ଚାୟତର ପ୍ରାୟ 50,000 ଲୋକମାନେ ଯାତାୟାତ କରନ୍ତି। ଲୋକମାନେ ବହୁବାର ଲିଖିତ ଅଭିଯୋଗ ଦେଲା ପରେ କୌଣସି ସୁଫଳ ନ ମିଳିବାରୁ ଆଜି ବନ୍ଦଳ ଏଣ୍ଡରପଦା କ୍ରିୟାନୁଷ୍ଠାନ କମିଟି ତରଫରୁ 10 ପଞ୍ଚାୟତର ବରିଷ୍ଠ ନାଗରିକମାନେ ବଡ଼ଚଣା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ଦାବି ବିଧାୟକଙ୍କ କାନରେ ପଡୁଛି ନା ବିଧାୟକ ଜାଣିଶୁଣି ଚୁପ୍ ରହୁଛନ୍ତି। ବ୍ୟୁରୋ ଇନପୁଟ ସହ ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।